ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାକୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓରେ ଏ ଭଉଣୀ ଯେଉଁ କଥା ସବୁ କହିଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଭଲ ଲାଗିବ, ଖାସ୍ କରି ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, କାମ କରୁଛନ୍ତି। ତ ଏ ଭିଡ଼ିଓରେ ସେଇମାନଙ୍କ ପାଇଁ। ତ ଏ ଭିଡ଼ିଓ ସମସ୍ତେ ଦେଖିପାରିବେ, ଭଲ ଲାଗିବ। ଯେଉଁମାନେ ବି ଏ ଭିଡ଼ିଓ ଏବେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ପାରିବେ ସେୟାର ବି କରିଦେବେ। ତ ଭିଡ଼ିଓଟି ଏବେ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା।
କିଏ କହିଲା ପୁଅମାନଙ୍କ ଜୀବନରେ କଷ୍ଟ ନାହିଁ? ଘର ଛାଡିକି ଦୂର ସହରକୁ ଯାଆନ୍ତି ନିଜ ଘରର ଖୁସି ପାଇଁ। 12 ଘଣ୍ଟା ଡ୍ୟୁଟି କରିକି 24 ଘଣ୍ଟା ଓଭର ଡ୍ୟୁଟି କରନ୍ତି ନିଜ ଘରର ଖୁସି ପାଇଁ। 10,000 ଟଙ୍କା ତାଙ୍କ ସାଲେରୀ ଆସିଲେ 2,000 ଟଙ୍କା ରଖିକି 8,000 ଟଙ୍କା ଘରକୁ ଦିଅନ୍ତି ତାଙ୍କ ଘରର ଖୁସି ପାଇଁ। ନିଜ ଘରକୁ 15 ଦିନ ମାସେ ପାଇଁ ବୁଲିବା ପାଇଁ ଆସନ୍ତି କୁଣିଆ ହେଇ ନିଜ ଘରର ଖୁସି ପାଇଁ। ନିଜ ହାତରେ ପାଣି ଗ୍ଲାସଟା ଆଣିକି ପିଉନଥିବା ପୁଅ ନିଜ ହାତରେ ରୋଷେଇ କରି ଖାଉଛି, ବାସନ ନିଜ ହାତରେ ଧୋଉଛି। ଥରେ ସେ ପୁଅକୁ ପଚାର, ତା ହୃଦୟରେ ସେ କେତେ କଷ୍ଟ ଚାପିକି ରଖିଛି, କିନ୍ତୁ ସେ କହିପାରେନି ନିଜ ଘରର ଖୁସି ପାଇଁ, ନିଜ ଭାଇ ଭଉଣୀ ବାପା ମାଙ୍କ ଖୁସି ପାଇଁ। ସେମାନଙ୍କର ବି ହୃଦୟ ଅଛି, ସେମାନେ କଷ୍ଟ କାହାକୁ ଦେଖେଇ ପାରନ୍ତିନି। ସେ ଭାଇମାନଙ୍କୁ ମୋର ହାର୍ଟଲି ସାଲ୍ୟୁଟ, ଯୋଉମାନେ ଘର ଛାଡି ଦୂର ସହରରେ ରହୁଛନ୍ତି। କଷ୍ଟ ବି ସେମାନଙ୍କୁ ହୁଏ, ଆଉ ଅଧିକ କଷ୍ଟ ସେମାନଙ୍କୁ ହୁଏ।
ଫ୍ରେଣ୍ଡସ୍, ଏ ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।